ଆଜି ଆମେ ପ୍ରସ୍ତୁତ କରିବା ବଳକା ଚାଉଳରେ ଗୋଟେ ବହୁତ ସୁନ୍ଦର ଆଉ ବିଲକୁଲ ନୂଆ ରେସିପି, ଯାହାକୁ ନା ଆପଣ ୟାଗରୁ କେବେ ଖାଇଥିବେ ନା ହିଁ କେବେ ବନେଇଥିବେ। ମାତ୍ର 5 ମିନିଟ୍ରେ ବନେଇକି ତିଆରି ହେଇଯିବ, ସେ ବି ପୁଣି ବିନା ମେହନତରେ। ଯେଉଁମାନେ ଭାତ ଖାଉନାହାନ୍ତି, ଛୋଟ ଛୁଆ, ସେମାନଙ୍କୁ ଆପଣ ଏଇଭଳି ଭାବରେ କରିକି ଦିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏଥିପାଇଁ ଆମେ ନେଇଯିବା କିଛି ବଳକା ଭାତ। ଆପଣ ତ ଜାଣିଶୁଣି ଭାତ ବଞ୍ଚେଇବେ, ଯଦି ଚାହାନ୍ତି ତାହେଲେ ଆପଣ ସଜ ଭାତ ବି ନେଇପାରିବେ। ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ଭାତ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ। ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇସାରିବା ପରେ ଏବେ ଆମେ ଏଥିରେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇସାରିକି ୟାକୁ ଆମେ କଭର୍ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାର ଗୋଟେ ବହୁତ ସୁନ୍ଦର ପେଷ୍ଟ ବନେଇ ନେଇଛି ଆଉ ୟାର କଲର୍ କିଛି ଏଇଭଳିଆ ଆସିଛି, ଯେହେତୁ ଆମେ କଞ୍ଚା ଲଙ୍କା ଦେଇଥିଲେ। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଛୋଟ ଛୁଆଙ୍କ ପାଇଁ କରୁଥିଲି, କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଏଠି ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ ଏ ପେଷ୍ଟକୁ ଟ୍ରାନ୍ସଫର୍ କରିସାରିବା ପରେ ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିନେବା 4ରୁ 5 ବଡ଼ ଚାମଚ ଯେତିକି ଦେଇଦେବା ବେସନକୁ। ଆପଣଙ୍କର ମାନେ ଯେଉଁ ବ୍ୟାଟରଟା ବାଟିଲେ ତା'ର କନସିଷ୍ଟେନ୍ସି ହିସାବରେ ଆପଣ ବେସନକୁ କମ୍ କିମ୍ବା ଅଧିକା କରିପାରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ତାପରେ ଦେଇଦେବା ଏଥିରେ ଗୋଟେ ଚାମଚ ଯେତିକି ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା। ଜିରା ଦେବା ଦ୍ୱାରା ଜିରାଟା ଟିକେ ପାଟିକି ଭଲ ଲାଗିଥାଏ, ମାନେ ଗୋଟେ ଗୋଟେ ଜିରା ବାଜିଲେ ଟେଷ୍ଟଟା ଭଲ ଲାଗିଥାଏ। ସେଥିପାଇଁ ୟାକୁ ଦେଇକି ଭଲ ଭାବରେ ସବୁକୁ ମିକ୍ସ କରିନେବା। ପଛରେ ଏଥିରେ ଅଳ୍ପ ଟିକେ ପିଆଜ ଆଉ ଧନିଆ ପତ୍ର ପକାଇ ନେବା। ମୋ ପାଖରେ ଧନିଆ ପତ୍ର ନଥିଲା, ଶେଷ ହୋଇଯାଇଥିଲା, ସେଥିପାଇଁ ମୁଁ ଖାଲି ପିଆଜକୁ ଏଥିରେ ପକାଇଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ, ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତ। ତାପରେ ଏଥିରେ ଦେଇଦେବା ଆମେ ଅଳ୍ପ କିଛି ତେଲକୁ ଗ୍ରୀସ୍ କରିନେବା ତାୱାରେ। ତାୱାରେ ଗ୍ରୀସ୍ କରିସାରିବା ପରେ ଏଇଭଳିଆ ଆମେ ଯେମିତି ହାତରେ, ମାନେ ହାତ ସାହାଯ୍ୟରେ ଏମିତି ଆମେ ଯେମିତି ଶାଗ ଚେକା ଚେକା କରୁ କିମ୍ବା ପିଠଉ ପକାଉ, ପିଠଉ ଚେକା କରୁ, ସେଇଭଳି ଭାବରେ ଆମେ ସବୁକୁ ଏଇଭଳି ଚେକା ଚେକା କରିକି ରଖିନେବା। ତ ଏଠି ପୁରା ସ୍ଲୋ ଫ୍ଲେମ୍ରେ ଆପଣ ୟାକୁ ସ୍ୟାଲୋ ଫ୍ରାଏ କରିବେ। ଯଦି ଆପଣ ୟାକୁ ଡିପ୍ ଫ୍ରାଏ କରିବେ ତ ଏଇଟା ଅଧିକ ତେଲ ପିଇବ, ସେଥିପାଇଁ shallow fry is the best. ଆଉ ସ୍ୟାଲୋ ଫ୍ରାଏ କଲେ ବି ବହୁତ ଟେଷ୍ଟି ଲାଗିଥାଏ ଏଇଟା, କିଛି ବି ୟାର ଟେଷ୍ଟରେ ଫରକ ପଡ଼ିନଥାଏ। ତ ଏଠି ଆମେ କ'ଣ କରିବା ନା ସ୍ଲୋ ଫ୍ଲେମ୍ରେ ୟାକୁ କୁକ୍ କରିକି ଗୋଟିଏ ଗୋଟିଏ କରିକି ସବୁକୁ ଓଲଟେଇ ନେବା। ଥରେ ଏଇଭଳି ପ୍ରସ୍ତୁତ କରନ୍ତୁ, ଦେଖିବେ ଏହି ଉପାୟରେ ବହୁତ ହି ବଢ଼ିଆ ଲାଗିବ। ଆଉ ୟାକୁ ଆପଣ ଟମାଟୋ ସସ୍ ହେଉ କିମ୍ବା ଧନିଆ ପତ୍ର ଚଟଣି ହେଉ କିମ୍ବା ରସୁଣ ଚଟଣି ହେଉ, ତା ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ରେସିପି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଭିତରୁ ବି କେତେ କୁକ୍ ହେଇଛି। ମୁଁ ଏଇଥିପାଇଁ କହୁଥିଲି କାହିଁକିନା ଭିତରୁ ପୁରା ସିଝିଯିବ, ସିଝିଗଲେ ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ସେଇଥିପାଇଁ ଆପଣ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ତ ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ସୁନ୍ଦର ସବସ୍କ୍ରାଇବ୍ ଟିକେ କରିନେବେ, ଗୋଟିଏ ସୁନ୍ଦର କମେଣ୍ଟ ଟିକେ କରିବାକୁ ଜମାରୁ ବି ଭୁଲିବେନି ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ଆଉ ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।